ବିଜେପି ଛାଡି କଂଗ୍ରେସ ଯିବେ କି ପ୍ରଦୀପ ଓ ପ୍ରଶାନ୍ତ? ବିଜେପିରେ ମିଶିବା ପରେ ବିଜେଡିକୁ କଟୁ ସମାଲୋଚନା କରୁଥିବା ନେତାମାନେ ଏବେ କ'ଣ କରିବେ? ବିଜେଡି ପରି ପୁଣି ବିଜେପିରେ କ'ଣ କୋଣଠେସା ଦେବେ ନା କରିବେ ବିକଳ୍ପ ଚିନ୍ତା? ମେଣ୍ଟ ହେବା ନେଇ ଆଭାସ ମିଳିବା ପରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ନେତାଙ୍କ ଛାତି ଏବେ ଧଡ଼ଧଡ଼ ହେଲାଣି। ବିପି ହାଇ ସାଙ୍ଗକୁ ଚିନ୍ତା ଘାରିଲାଣି। ବିଜେପିରେ ମିଶିବା ପରେ ବିଜେଡିକୁ କଟୁ ସମାଲୋଚନା କରୁଥିବା ଏହି ନେତାମାନେ ଏବେ କ'ଣ କରିବେ? ମେଣ୍ଟ ପରେ ବିଜେଡି କେବେ ବି ସେମାନଙ୍କୁ ଗ୍ରହଣ କରିବ ନାହିଁ, ଏକଥା ସ୍ପଷ୍ଟ। ତେବେ ବିଜେଡି ପରି ପୁଣି ବିଜେପିରେ କ'ଣ କୋଣଠେସା ହୋଇ ପଡ଼ି ରହିବେ ନା ବିକଳ୍ପ ଚିନ୍ତା କରିବେ? ସାଧାରଣରେ ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବିଜେପିରେ ଯୋଗ ଦେଇଥିବା କିଛି ନେତା ଏବଂ କଂଗ୍ରେସର ମିଶିବା ନେଇ ଯୋଗାଯୋଗ ଆରମ୍ଭ କରିଥିବା ଜଣାପଡ଼ିଛି। ନିକଟରେ ବିଜେଡି ହାଇୱେଟ୍ ନେତା ପ୍ରଦୀପ ପାଣିଗ୍ରାହୀ, ଦେବାଶିଷ ନାୟକ, ପ୍ରଶାନ୍ତ ଜଗଦେବ, ନବୀନ ନନ୍ଦ ଓ ଅରବିନ୍ଦ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ସେହି ସମୟରେ ସେମାନେ ବିଜେଡି ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ। ଏମାନେ ସମସ୍ତେ ବିଜେଡିକୁ ସମସ୍ୟାରେ ପକାଇବା ସମ୍ଭାବନା ରହିଛି। ବିଜେଡି ମଧ୍ୟ ଏମାନଙ୍କୁ ପରୋକ୍ଷରେ ଭୟ କରୁଛି। ଏମାନଙ୍କୁ କୌଣସି ମତେ କ୍ଷମତାକୁ ନ ଆଣିବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ମାତ୍ର ଏବେ ଯଦି ମେଣ୍ଟ ହୁଏ, ତେବେ ଏମାନଙ୍କ ଅବସ୍ଥା କ'ଣ ହେବ? ତେଣୁ ବିଜେପିରେ ରହି ବିଜେଡି ଦ୍ୱାରା ଅପଦସ୍ଥ ହେବା ଓ ଅସ୍ତିତ୍ୱ ହରାଇବାକୁ କୌଣସି ନେତା ଚାହିଁବେ ନାହିଁ। ତେଣୁ ମେଣ୍ଟ ଘୋଷଣା ପରେ ଏହି ନେତାମାନେ ବିଜେପି ସହ ସମ୍ପର୍କ ଛିନ୍ନ କରି ବିରୋଧୀ ଶିବିରକୁ ଯିବା ଲାଗି ଉଦ୍ୟମ କରିବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କ ପାଇଁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଉଛି। ଶ୍ରୀକାନ୍ତ ଜେନା କଂଗ୍ରେସର ମିଶିବା ପରେ ଏମାନଙ୍କ ଯିବା ରାସ୍ତା ମଧ୍ୟ ଖୋଲିଯାଇଛି। କାରଣ ବିରୋଧ ଦଳରେ ଥିଲେ ମଧ୍ୟ ଦେବାଶିଷ ନାୟକ ଓ ଶ୍ରୀକାନ୍ତ ଜେନାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଛି। ସେହି କାରଣରୁ ଦେବାଶିଷ ନାୟକ ମଧ୍ୟସ୍ଥିରେ ବିଜେପିର ସଦ୍ୟ ଯୋଗ ଦେଇଥିବା ନେତା କଂଗ୍ରେସ ଶିବିରକୁ ଯାଇପାରନ୍ତି। Bureau report, Odia news.
Press the subscribe button to stay updated.